ପୌର ନିର୍ବାଚନରେ ଆଜି ପ୍ରଚାରର ଶେଷ ଦିନ। ପ୍ରଚାର ସରୁଥିବାରୁ ଭୋଟରଙ୍କୁ ମନାଇବାକୁ ବିଭିନ୍ନ ଦଳର ପ୍ରାର୍ଥୀଙ୍କ ପକ୍ଷରୁ ଚାଲିଛି ପ୍ରୟାସ। ନିଜ ସପକ୍ଷରେ ଭୋଟ ମାଗିବାକୁ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ବିଭିନ୍ନ ପ୍ରସଙ୍ଗକୁ ନେଇ ଦେଉଛନ୍ତି ପ୍ରତିଶ୍ରୁତି। ଚଳିତ ଥର ପ୍ରଥମ କରି ନୂଆ କରି ହୋଇଥିବା ଏନ୍ଏସିରେ ହେଉଛି ନିର୍ବାଚନ। ନୂତନ ଭାବରେ ଗଠିତ ଏନ୍ଏସିରେ ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇ ଭୋଟରଙ୍କ ନିକଟତର ହେଉଛନ୍ତି ପ୍ରାର୍ଥୀ। ଲୋକଙ୍କ ମଧ୍ୟରେ ନିର୍ବାଚନକୁ ନେଇ ରହିଛି ଉତ୍ସାହ। ଚାନ୍ଦବାଲି, ରେମୁଣା ଓ ବିଜେପୁରରୁ ଦେଖିବା ରିପୋର୍ଟ। ପୌର ନିର୍ବାଚନକୁ ନେଇ ଯୁବପିଢ଼ିଙ୍କ ମଧ୍ୟରେ ରହିଛି ଅନେକ ଉତ୍କଣ୍ଠା। ବିକାଶମୂଳକ ପ୍ରସଙ୍ଗକୁ ନେଇ ଭୋଟ ଦେବାକୁ ସ୍ଥିର କରିଛନ୍ତି ଯୁବ ଭୋଟର। ନିଜ ଅମୂଲ୍ୟ ଭୋଟ ଦେଇ ପ୍ରାର୍ଥୀଙ୍କୁ ପରଖିବା ସହିତ ବାଛିବେ ଭୋଟର। 27 ଦିନରେ ରୁଷ ୟୁକ୍ରେନ ଯୁଦ୍ଧ। ରାଜଧାନୀ କିଭ୍ ଉପରେ ରୁଷ ସେନା ପକ୍ଷରୁ ଜାରି ରହିଛି ଘନ ଘନ ଆକ୍ରମଣ। ଅଧିକ ହମଲା ଆଶଙ୍କା କରି କିଭ୍ ସହରରେ କର୍ଫ୍ୟୁ ଜାରି କଲେ ମେୟର। ସେପଟେ ଏକାଠି ହୋଇ ଦେଶର ସୁରକ୍ଷା କରିବାକୁ ଲଢ଼େଇ ଜାରି ରଖିବାକୁ ଆହ୍ୱାନ କଲେ ରାଷ୍ଟ୍ରପତି ଜେଲେନ୍ସ୍କି। ଏପ୍ରିଲରୁ ପୁଣି ଆରମ୍ଭ ହେବ ସ୍କୁଲରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଗଣଶିକ୍ଷା ବିଭାଗର MDM unit nodal officer. Covid ନିୟମ ସହିତ ପିଲାଙ୍କୁ ମିଳିବ ଖାଦ୍ୟ। କରୋନା ପାଇଁ ବନ୍ଦ ରହିଥିଲା ପିଲାଙ୍କୁ ମଧ୍ୟାହ୍ନ ଭୋଜନ। ଜେଲ୍ ଗଲେ ଗିରଫ ପୂର୍ବତନ ଓଆଇଏସ୍ ନିରଞ୍ଜନ ସେଠୀ। ମାନସ ମର୍ଡରଠୁ ଡେଡ୍ ବଡି ପୋତା ଯାଏ ନିରଞ୍ଜନଙ୍କ ସମ୍ପୃକ୍ତି ଦର୍ଶାଇଛି ପୋଲିସ। ଚାକିରିର ଶେଷ ଦିନରେ ଶର୍ମିଷ୍ଠାଙ୍କ ନ୍ୟୁଜ୍ ପେପରକୁ ଦେଇଥିଲେ ସରକାରୀ ବିଜ୍ଞାପନ ପାଇଁ ସ୍ୱୀକୃତି। ସେପଟେ ଏବେ ବି ଫେରାର ଶର୍ମିଷ୍ଠା। ମହିଳା ବିଶ୍ୱକପ୍ କ୍ରିକେଟରେ ଆଜି ବାଂଲାଦେଶ ସହିତ ଭାରତୀୟ ଦଳର ଟକ୍କର। ଟସ୍ ଜିତି ଭାରତର ବ୍ୟାଟିଂ ନିଷ୍ପତ୍ତି। ସେମିକୁ ପ୍ରବେଶ କରିବାକୁ ହେଲେ ଟିମ୍ ଇଣ୍ଡିଆ ପାଇଁ କର ବା ମର ସ୍ଥିତି। ସେପଟେ ଭାରତକୁ ହରାଇବା ଲକ୍ଷ୍ୟରେ ରହିଛି ମହିଳା ବାଂଲାଦେଶ ଟିମ୍।